ବ୍ରେକ୍ ପରେ ସ୍ୱାଗତ। ଚଳିତ ବର୍ଷ ଭାଲୁର ଆତଙ୍କ ଯେ କେବଳ କୋଟପାଡ଼ରେ ଦେଖିବାକୁ ମିଳିଛି ତାହା ନୁହେଁ, ଯାଜପୁରର ବହବଳପୁରରେ ମଧ୍ୟ ଦେଖାଦେଇଥିଲା ଭାଲୁ ଆତଙ୍କ। ସୁକିନ୍ଦା ଜଙ୍ଗଲରୁ ଏକ ଭାଲୁ ଗାଁ ମଧ୍ୟକୁ ପଶି ଆସିଥିଲା, ଆଉ ତାର ଆତଙ୍କରେ ଜଣେ ଫରେଷ୍ଟ ଗାର୍ଡଙ୍କ ସମେତ 5 ଜଣ ଗୁରୁତର ଆହତ ହୋଇଥିଲେ।
ମାର୍ଚ୍ଚ 9, 2013ରେ ଆତଙ୍କିତ ହୋଇଥିଲା ଯାଜପୁରର ବହବଳପୁର ଗାଁ। କୌଣସି ମାଓବାଦୀଙ୍କୁ ନେଇ ଏହି ଗାଁର ଗ୍ରାମବାସୀ ସେଦିନ ଆତଙ୍କିତ ହୋଇନଥିଲେ। ସେଦିନ ଗ୍ରାମବାସୀ ଆତଙ୍କିତ ହୋଇଥିଲେ ଭାଲୁ ଆତଙ୍କରେ। ସୁକିନ୍ଦା ଜଙ୍ଗଲରୁ ଏକ ଭାଲୁ ଏହି ଗାଁ ମଧ୍ୟକୁ ପ୍ରବେଶ କରିଥିଲା, ଆଉ ବେଶ କିଛି ଘଣ୍ଟା ଧରି ସେ ଚଳାଇଥିଲା ତାର ଆତଙ୍କ ରାଜ। ଏହି ଭାଲୁ ତାର ଆତଙ୍କର ଜାଲରେ ଜଣେ ଫରେଷ୍ଟ ଗାର୍ଡଙ୍କ ସମେତ 5 ଜଣଙ୍କୁ କ୍ଷତାକ୍ତ କରିଥିଲା। ଏହି ଭାଲୁଟି ସୁକିନ୍ଦା ଜଙ୍ଗଲରୁ ବାହାରି ଗାଁର ମନ୍ଦିର ପରିସରରେ ବୁଲୁଥିବା ଜଣେ ଗ୍ରାମବାସୀ ଦେଖିବାକୁ ପାଇଥିଲେ। ମାତ୍ର ଅଚାନକ ଭାଲୁଟି ସେହି ଗ୍ରାମବାସୀଙ୍କ ଉପରେ ଆକ୍ରମଣ କରିଥିଲା। କିଛି ଭାବିବା ଆଗରୁ ଭାଲୁଟି ତାର ଧାରୁଆ ଜିଭରେ କ୍ଷତାକ୍ତ କରିଥିଲା ଉକ୍ତ ଗ୍ରାମବାସୀକୁ। ଭାଲୁର ଆକ୍ରମଣରେ ଗୋଟିଏ ଆଖି ହରାଇବାକୁ ପଡ଼ିଥିଲା ତାଙ୍କୁ। ତେବେ ସେଦିନ ସମୟ ଯେତିକି ବଢ଼ି ଚାଲିଥିଲା, ଭାଲୁର ଦୌରାତ୍ମ୍ୟ ମଧ୍ୟ ସେତିକି ବଢ଼ି ଚାଲିଥିଲା। ଜଣକ ପରେ ଜଣେ କରି 3 ଜଣ ଗ୍ରାମବାସୀଙ୍କୁ ଏହି ଭାଲୁଟି ତାର ଶିକାର କରିଥିଲା। 4 ଜଣ ଗ୍ରାମବାସୀଙ୍କୁ ଲହୁଲୁହାଣ କରିବା ସହ ରକ୍ତରେ ଜୁଡୁବୁଡୁ କରିଥିଲା ଭାଲୁ। ଏହାପରେ ଗ୍ରାମବାସୀଙ୍କ ମିଳିତ ଉଦ୍ୟମରେ ଭାଲୁ ଉପରକୁ ଟେକା ପଥର ପକାଇ ତାକୁ ଜଙ୍ଗଲ ମଧ୍ୟକୁ ଘଉଡ଼ାଇବାକୁ ଚେଷ୍ଟା କରାଯାଇଥିଲା। ମାତ୍ର ଭାଲୁଟି ଯାଇ ଏକ ଗଛ ଉପରେ ବେଶ କିଛି ଘଣ୍ଟା ଲୁଚି ରହିଥିଲା। କିଛି ସମୟ ପରେ ଖବର ପାଇ ଜଙ୍ଗଲ ବିଭାଗ ତରଫରୁ ଜଣେ ଫରେଷ୍ଟ ଗାର୍ଡ ଘଟଣାସ୍ଥଳରେ ପହଞ୍ଚି ଭାଲୁଟିକୁ ଆୟତ୍ତ କରିବାକୁ ଶତ ଚେଷ୍ଟା କରି ବିଫଳ ହୋଇଥିଲେ। ଓଲଟା ସେହି ଭାଲୁର ଆକ୍ରମଣର ଶିକାର ହେଲେ ଫରେଷ୍ଟ ଗାର୍ଡ। ଭାଲୁ ଆକ୍ରୋଶରେ ଶିକାର ହୋଇଥିବା 5 ଜଣ ଗୁରୁତର ଆହତଙ୍କୁ ପ୍ରଥମେ ସୁକିନ୍ଦା ସରକାରୀ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ବେଳେ ପରବର୍ତ୍ତୀ ସମୟରେ ଏସ୍ସିବି ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ଏହି ଘଟଣାରେ ଭାଲୁ ହେଉ କି ମଣିଷ, ଭୁଲ କାହାର ସେ ନେଇ କୌଣସି ନିଷ୍କର୍ଷ ବାହାରି ପାରିନାହିଁ। ହୁଏତ ଜଙ୍ଗଲ କାଟିବା ଏବଂ ଖାଦ୍ୟ ଅନ୍ୱେଷଣ ଭାଲୁର ଆକ୍ରମଣ ପାଇଁ ପ୍ରମୁଖ କାରଣ ହୋଇଥାଇପାରେ। ମାତ୍ର ଏହା ପଛରେ କେବଳ ଲହୁଲୁହାଣ ହେଉଛନ୍ତି ନିରୀହ ଗ୍ରାମବାସୀ। Bureau report, Kanak TV.
କୋରାପୁଟର କୋଟପାଡ଼ରେ ଲଗାତାର 2 ଦିନରେ 8 ଲୋକଙ୍କର ମୃତ୍ୟୁ ହୋଇଛି। ତେବେ ଏମାନଙ୍କ ମୃତ୍ୟୁ କୌଣସି ଦୁରାସାଧ୍ୟ ରୋଗରେ ହୋଇନାହିଁ। ଏମାନଙ୍କ ମୃତ୍ୟୁ ହୋଇଛି ଭାଲୁ ଆକ୍ରମଣରେ। ଦୁଇଟି ଜଙ୍ଗଲୀ ଭାଲୁଙ୍କ ଆକ୍ରୋଶର ଶିକାର ହୋଇଛନ୍ତି 8 ଜଣ ନିରୀହ ଗ୍ରାମବାସୀ।
ଭାଲୁ ଆତଙ୍କ, ଲଗାତାର 2 ଦିନରେ 8 ଲୋକଙ୍କ ମୃତ୍ୟୁ। ହେଲେ ଏଥର ଗୋଟିଏ ନୁହେଁ, ଦୁଇ ଦୁଇଟି ଭାଲୁ ସେମାନଙ୍କ ଆତଙ୍କ ଚଳାଇଛନ୍ତି। ସତେ ଯେମିତି ଯମଦେବତା ସାଜି ଚଳାଇଛନ୍ତି ସେମାନଙ୍କ ଆତଙ୍କ। ଆଉ ଏହି ଆତଙ୍କର ଟାର୍ଗେଟ ରହିଥିଲା ଏଥର କୋରାପୁଟର କୋଟପାଡ଼ ଗାଁ। ମେ 7, 2013ରେ କୋଟପାଡ଼ରେ ଗୋଟିଏ ନୁହେଁ, ଦୁଇ ଦୁଇଟି ଭାଲୁ 2 ଦିନ ଧରି ଆତଙ୍କ ସୃଷ୍ଟି କରିଥିଲେ। ଗୋଟିଏ ଦିନରେ ଚାରି ଚାରିଟି ଜୀବନ ନେବାକୁ ପଛାଇଲା ନାହିଁ ଏହି ହିଂସ୍ରକ ଜନ୍ତୁ। ସେତିକିରେ ଶାନ୍ତ ହେଲାନି ସେମାନଙ୍କର କ୍ରୂର ଭାବନା। 2 ଦିନ ଧରି ସମଗ୍ର ଅଞ୍ଚଳରେ ରଚି ଚାଲିଥିଲେ ତାଣ୍ଡବ। ମୁନିଆ ନଖ, କଣ୍ଟା ଜର୍ଜରିତ ଜିଭରେ ବାସ୍ ନେଇ ଚାଲିଥିଲେ କୋଟପାଡ଼ର ଗୋଟିଏ ପରେ ଗୋଟିଏ ଜୀବନ। ଭାଲୁମାନଙ୍କ 2 ଦିନର ତାଣ୍ଡବରେ କୋଟପାଡ଼ରେ 8ଟି ଘରେ ନିଆଁ ଚୁଲି ବନ୍ଦ ହୋଇଯାଇଥିଲା। ଭାଲୁ ଆତଙ୍କରେ ସ୍ତବ୍ଧ ହୋଇଯାଇଥିଲା ସାରା ଗାଁ। କୋକୁଆ ଭୟରେ ଥରହର ହେଉଥିଲା ଗାଁ। ଦ୍ୱିପ୍ରହର ହେଲେ ମଧ୍ୟ ଭାଲୁ ଭୟରେ ଗାଁ ଦାଣ୍ଡ ହୋଇଥିଲା ଜନଶୂନ୍ୟ। ତେବେ ଡେରିରେ ହେଉ ପଛେ 8ଟି ଜୀବନ ଗଲା ପରେ ଜଙ୍ଗଲ ବିଭାଗ ସିସିଏଫଙ୍କ ତତ୍ତ୍ୱାବଧାନରେ ପହଞ୍ଚିଥିଲେ କୋଟପାଡ଼ ଗାଁରେ। ଆରମ୍ଭ ହୋଇଥିଲା ଭାଲୁକୁ ଧରିବା ପାଇଁ ସମସ୍ତ ପ୍ରୟାସ। ଟ୍ରାଙ୍କୁଲାଇଜରର ସହାୟତାରେ ଫିଜରା ମଧ୍ୟରେ ଭାଲୁ ଦୁଇଟିକୁ ଧରିବା ପାଇଁ ଚାଲିଥିଲା ରୀତିମତ ସଂଘର୍ଷ। ତେବେ ଭାଲୁ ଦ୍ୱୟ ସେମାନଙ୍କ ଦୌରାତ୍ମ୍ୟ ଶେଷ କରିବା ପରେ ପୁଣି ଜଙ୍ଗଲ ମଧ୍ୟକୁ ପଳାଇଥିଲେ। ମାତ୍ର ଗାଁରେ ରହିଥିଲା କୋକୁଆ ଭୟ। ପରେ ସରକାରୀ କ୍ଷେତ୍ରରେ ଭରଣ ପୋଷଣ ପାଇଁ ମୁଖ୍ୟମନ୍ତ୍ରୀ ସହାୟତା ଫାଣ୍ଡିରୁ ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କା ସହାୟତା ରାଶି ଘୋଷଣା କରାଯାଇଥିଲା। ତେବେ ମଣିଷ ଭାଲୁର ଏହି ଛକାପଞ୍ଜା ଭିତରେ ନିରୀହ ମଣିଷ ବଳି ପଡ଼ିଛି। ଆକ୍ରମଣର କାରଣ ଏବେ ବି ଅସ୍ପଷ୍ଟ ରହିଥିଲେ ମଧ୍ୟ ନିଜ ବନ୍ଧୁ ପରିଜନଙ୍କ ମୃତ୍ୟୁର କାରଣ ଆଜି ବି ଖୋଜୁଛନ୍ତି କୋଟପାଡ଼ ବାସିନ୍ଦା। Bureau report, Kanak TV.
ଏବେ ସମୟ ହେଉଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ଜାରି ରହିବ ଆମର ଏହି ବିଶେଷ ଉପସ୍ଥାପନା, କେବେ ଶତ୍ରୁ କେବେ ମିତ୍ର।